ଏକ୍ସପୋ 2025, ଦେଶର ପ୍ରଥମ ସୋଲାର କାର ଲଞ୍ଚ, ମୂଲ୍ୟ ମାତ୍ର 3,25,000 ଟଙ୍କା। ଅଟୋ ଏକ୍ସପୋ 2025 କାର୍ଯ୍ୟକ୍ରମରେ ଲଞ୍ଚ ହେଲା ଭାରତର ପ୍ରଥମ ସୋଲାର କାର୍। ପୁଣେସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ଭାଇବେ ମୋବିଲିଟି ଅଟୋ ଏକ୍ସପୋରେ ପ୍ରଥମ ସୌରଚାଳିତ କାର ଇଭା ଲଞ୍ଚ କରିଛି। ଇଭା ଏକ ଛୋଟ କାର୍, ଯେଉଁଥିରେ ଦୁଇ ଜଣ ଲୋକ ଏବଂ ଗୋଟିଏ ଛୋଟ ପିଲା ବସିପାରିବେ। କାରଟି ଥରେ ଚାର୍ଜ କଲେ 250 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ବୋଲି କମ୍ପାନୀ କହିଛି। ବର୍ଡର 2 ଚଳଚ୍ଚିତ୍ର ସୁଟିଂ ଆରମ୍ଭ। ସିନେ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପରଦାକୁ ଆସିବ 90 ଦଶକର ସୁପରହିଟ୍ ଚଳଚ୍ଚିତ୍ର ବର୍ଡର ଦ୍ୱିତୀୟ ଭାଗ ବର୍ଡର 2। ଇତିମଧ୍ୟରେ ଆରମ୍ଭ ହୋଇଛି ଚଳଚ୍ଚିତ୍ରର ସୁଟିଂ। ଦିଲ୍ଲୀରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଲାଗୁ ହେବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପିଏମ୍ଏଭିଆଇଏମ୍ କାର୍ଯ୍ୟକାରୀ ହେବା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଏକ ନିର୍ଦ୍ଦେଶରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ବୁଝାମଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ।